ନମସ୍କାର। ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଆଜିର ଅଧ୍ୟାୟରେ ଅଛି ବିଶିଷ୍ଟ ଔପନ୍ୟାସିକ ତଥା ଗାଳ୍ପିକ ଡକ୍ଟର ପଦ୍ମଜ ପାଳଙ୍କ ସହିତ ଆଳାପ, କବି ସନ୍ନିଭା ମିଶ୍ର ଦାସଙ୍କ ଗୀତି କବିତା ଲୁଚି ଯାଅନା ଜହ୍ନ ଏବଂ ଗାଳ୍ପିକା ପ୍ରଜ୍ଞା ପ୍ରବର୍ତ୍ତିକା ଦାସଙ୍କ ଗଳ୍ପ ୟୁନିଫର୍ମ। ଓଡ଼ିଆ ସାରସ୍ୱତ ଜଗତରେ ଔପନ୍ୟାସିକ ଭାବରେ ଯେଉଁ କେତେଜଣ ମୌଡ଼ମଣି ଓଡ଼ିଆ ସାରସ୍ୱତ ଜଗତକୁ ରୁଦ୍ଧିମନ୍ତ କରିଛନ୍ତି, ସେମାନଙ୍କ ମଧ୍ୟରୁ ବିଶିଷ୍ଟ ଔପନ୍ୟାସିକ ଡକ୍ଟର ପଦ୍ମଜ ପାଳ ଅନ୍ୟତମ। ଏକ ନିପଟ ଗ୍ରାମ୍ୟ ପରିବେଶରେ ଜନ୍ମଗ୍ରହଣ କରିଥିଲେ ବି ନିଜର ସାରସ୍ୱତ ସାଧନା ପାଇଁ ସେ ଆଜି ଓଡ଼ିଆ ସାରସ୍ୱତ ଜଗତରେ ଜଣେ ବିଶିଷ୍ଟ ଔପନ୍ୟାସିକ ଭାବରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ଆସନ୍ତୁ ଆଜିର ଆଳାପରେ ଭେଟିବା ଜୀବନର ପରିଣତ ବୟସରେ ମଧ୍ୟ ସାରସ୍ୱତ ସାଧନାରେ ବ୍ରତୀ ଥିବା ସେହି ସାରସ୍ୱତ ସାଧକ ଡକ୍ଟର ପଦ୍ମଜ ପାଳଙ୍କୁ।
ଓଡ଼ିଆ ସାରସ୍ୱତ ଜଗତର ଜଣେ ମୌଡ଼ମଣି ହେଉଛନ୍ତି ଔପନ୍ୟାସିକ ଡକ୍ଟର ପଦ୍ମଜ ପାଳ। ଡକ୍ଟର ପଦ୍ମଜ ପାଳ 1946 ମସିହା ଜଗତସିଂହପୁର ଜିଲ୍ଲା କାଦୁଅପଡ଼ା କୁସିଙ୍ଗା ଗ୍ରାମର ପିତା କାହ୍ନୁଚରଣ ପାଳ, ମାତା ଅମିୟବାଳା ପାଳଙ୍କ ପୁତ୍ର ଭାବରେ ଜନ୍ମଗ୍ରହଣ କରିଥିଲେ। ପଙ୍କରୁ ଜାତ ପଦ୍ମ ପଦ୍ମଜ ଭଳି ଏକ ନିପଟ ଗ୍ରାମ୍ୟ ପରିବେଶରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଓଡ଼ିଆ ସାରସ୍ୱତ ଜଗତରେ ଜଣେ ବିଶିଷ୍ଟ ଔପନ୍ୟାସିକ ଡକ୍ଟର ପଦ୍ମଜ ପାଳ ଭାବରେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ସାରସ୍ୱତ ଜଗତରେ ଜଣେ ବିଶିଷ୍ଟ ଔପନ୍ୟାସିକ ଭାବରେ ପରିଚୟ ସୃଷ୍ଟି କରିଥିବା ଡକ୍ଟର ପଦ୍ମଜ ପାଳ ପ୍ରଥମେ କିନ୍ତୁ କବିତା ଲେଖାରୁ ତାଙ୍କର ସାରସ୍ୱତ ଜୀବନ ଆରମ୍ଭ କରିଥିଲେ।
ସାହିତ୍ୟ ଜୀବନ ମୋର ମାଟ୍ରିକ ପଢ଼ିଲା ବେଳେ ପ୍ରସ୍ଫୁଟିତ ହୋଇଥିଲା କିଛିଟା। ମୁଁ ସେତେବେଳେ କବିତା ଲେଖୁଥିଲି। ମାନେ ଏମିତି କ୍ୱଚିତ ସେତେବେଳେ ମାଟ୍ରିକ ପରୀକ୍ଷା ଭିତରେ ଯେଉଁମାନେ ଅଛନ୍ତି ଗୋଟାଏ ଦୁଇଟା କିଏ ଲେଖନ୍ତି, ଏମିତି ଏଇଭଳି ଥାଏ। ତେବେ ଏଠି କବିତା ବି ମୁଁ ଲେଖୁଥିଲି। ସେ କବିତା ଯେଉଁ ଭଜନ ପ୍ରଣାଳୀ, ସେ ତତ୍କାଳୀନ ସମୟରେ ସାହିତ୍ୟ ଭାବରେ ସେ ଗୁଡ଼ିକ ପରିଗଣିତ ହେଉଥିଲା ଏବଂ ତାକୁ ଆମେ ବୁଝି ବା ତାଙ୍କ ସାର୍ଙ୍କ ସହିତ କଣ୍ଟାକ୍ଟ କରି ପଢ଼େଇ ସେ ଆମ ଭୁଲ ଗୁଡ଼ିକ ବାଛି ଦେଉଥିଲେ, ଆମେ କରୁଥିଲୁ। କବିତା ଲେଖିବାର ପ୍ରାୟ 2-3 ବର୍ଷ ପରେ ମୋ ଭିତରେ ହଠାତ୍ ଗୋଟେ ଗପ ଲେଖିବାର ଉପାଦାନ ଆସିଲା। ସେତେବେଳେ ଅନ୍ୟ ମୋ ଘର, ଆମ ଘର ଆଗରେ ଆମର ଯିଏ ପଡ଼ୋଶୀ, ତାଙ୍କର ପୁଅ ମୋ ଉପର ବ୍ୟାଚରେ ପଢ଼ୁଥିଲା। ସେ କିଛି ଲେଖାଲେଖି କରେ ନାହିଁ, କିନ୍ତୁ ସେ ଦେଖିଲା ଯେତେବେଳେ ମୁଁ ଲେଖୁଛି, ସେ ସେଠୁ ଲେଖିବା ଆରମ୍ଭ କଲା। ସେ ଗପ ଆରମ୍ଭ କଲେ। ଆମେ ପ୍ରାୟ ସମସାମୟିକ ହେଇଗଲୁ, କିନ୍ତୁ ଲେଖିବା ଭିତରେ ସେ ଲେଖନ୍ତି ନାହିଁ, ମୁଁ ମଝିରେ ମଝିରେ ଗୋଟେ ଗୋଟେ କବିତା ଲେଖୁଥିଲି। ଆମକୁ ସେଠିକାର ହେଡ଼ମାଷ୍ଟର, ସେ ସ୍ଥାନୀୟ ହେଡ଼ମାଷ୍ଟର ସବୁ, ସେମାନେ ସବୁ ବିଭିନ୍ନ କଥା ପଚାରିବାକୁ ଆରମ୍ଭ କଲେ। କବି କିଏ କିଏ ଆମେ ଜାଣିନଥାଉ, କବି କିଏ କିଏ, କବିତାର ଧର୍ମ କ'ଣ, କେଉଁ କବିତା ଅନ୍ୟ କବିତା ଠାରୁ କିଭଳି ପାର୍ଥକ୍ୟ, ସେଗୁଡ଼ାକ ବି ଆମେ ଜାଣିନଥାଉ। ଖାଲି କବିତା ପଢ଼ୁ ବହିରେ, ତା ବି ବହୁତ ନ, ଗୋଟାଏ ଦୁଇଟା ବହି ପଢ଼ିଥିବୁ ବର୍ଷକୁ ଯଦି ହେଇଥିବ ସେ ଏମିତି। ଏଇ ଯାହା ହଉ, ମାଟ୍ରିକ ତ ପାସ୍ କରିଗଲୁ। ତାପରେ ମୋର କିଛି କିଛି ସମ୍ପର୍କ ସୃଷ୍ଟି ହେଲା କଟକର ତତ୍କାଳୀନ କବିମାନଙ୍କ ସହିତ। ସମୟକ୍ରମେ ପ୍ରଜାତନ୍ତ୍ର ବାର୍ଷିକ ଉତ୍ସବ ପୂର୍ବରୁ ସେମାନେ ଗୋଟେ ଘୋଷଣା କଲେ, କବିତା ଗଳ୍ପ ଏ ଅନୁଷ୍ଠାନ ତରଫରୁ ପ୍ରତିଯୋଗିତା ହେବ। ଏ ଅନୁଷ୍ଠାନ ମାନେ ସେ ପ୍ରଜାତନ୍ତ୍ର କଥା କହିଲେ, ସେ ତାଙ୍କ ପ୍ରଜାତନ୍ତ୍ରର ସାହିତ୍ୟ ବିଭାଗ କଥା କହିଲେ, ଲେଖିବାକୁ କହିଲେ ଆମକୁ। ଆମେ ଲେଖିଲୁ, ବିଭିନ୍ନ ଲୋକ ଲେଖିଲୁ। ମୁଁ ଲେଖିଲି ଅରଣ୍ୟର ଉପଦ୍ରବ। ଅରଣ୍ୟର ଉପଦ୍ରବ ଥିଲା ମୋର ପ୍ରଥମ ଗଳ୍ପ। ସେ ସଂକଳିତ ହେଇଛି ଆମର ବହିରେ, ମୋର ବହିରେ।
ଡକ୍ଟର ପଦ୍ମଜ ପାଳଙ୍କ ବାପା କାହ୍ନୁଚରଣ ପାଳ ଜଣେ ନାଟ୍ୟକାର ଥିଲେ। ସେ ଅନେକ ଗୁଡ଼ିଏ ନାଟକ ରଚନା କରିଥିଲେ। ତାଙ୍କ ନାଟକ ରଚନାର ଶୈଳୀ ଭିନ୍ନ ଥିଲା। ସେ ସେଥିରେ ଭିନ୍ନ ଧରଣର ଶବ୍ଦମାନ ବ୍ୟବହାର କରୁଥିଲେ।
ତେଣୁ ସେ ପିଲାବେଳେ ଏହିସବୁ ଶବ୍ଦଗୁଡ଼ିକ ଦ୍ୱାରା ବେଶ୍ ଅନୁପ୍ରାଣିତ ହୋଇଥିଲେ, ଯାହାଦ୍ୱାରା ସେ ଏକ ନିଚ୍ଛକ ଗ୍ରାମ୍ୟ ପରିବେଶରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ପିତାମାତାଙ୍କ ଦ୍ୱାରା ପ୍ରେରିତ ହୋଇ ଆଜି ଜଣେ ବିଶିଷ୍ଟ ଔପନ୍ୟାସିକ ହୋଇପାରିଛନ୍ତି।
ଆମେ ସବୁ ଗ୍ରାମାଞ୍ଚଳର ଲୋକ, ଚାଷୀ ପଡ଼ି ମୂଲିଆ ଏଇ ପରିବାର ଯଦି ନୁହେଁ, ଠିକ୍ ଆମ ପରିବେଶକୁ ଘେରିକି ରହିଥିଲା ଏ ଯେଉଁ ଫିଲିଂ, ତେଣୁ ମସଲାର ଇମ୍ପାକ୍ଟଟା, ଫୋର୍ସଟା ଏବଂ ଯେଉଁଗୁଡ଼ା ଭଲ ଗୁଣ ଗାଉଁଲି ଅବସ୍ଥାରେ ସେଗୁଡ଼ାକ ମୋ ଉପରେ ଖୁବ୍ ପ୍ରଭାବ ପକାଇଥିଲା। ବାପା ନାଟକ ଲେଖୁଥିଲେ। ବାପାଙ୍କର ବିଶେଷ ଯୋଗ୍ୟତା ନଥିଲା, ସେ ତଥାପି ଦଶମ ଶ୍ରେଣୀ ଯାଏ ପଢ଼ିଛନ୍ତି, ମାଟ୍ରିକ ପରୀକ୍ଷାଟି ଦେଇନାହାନ୍ତି ସେ। ସେ ନାଟକ ଲେଖୁଥିଲେ, ଅନ୍ୟ କିଛି ଲେଖୁନଥିଲେ। ନାଟକ ଗୁଡ଼ିକ ବହୁତ ଭଲ ହେଉଥିଲା। ତ ତାଙ୍କର ସବୁଠାରୁ ମେରିଟ୍ ହେଉଛି ଭାଷା, ଅତି ସୁନ୍ଦର ଏବଂ ସାବଲୀଳ କଠିନ ଭାଷା ବି। ସେ ଭାଷାକୁ ଆପଣ ପଢ଼ିଲେ ଆପଣ ପ୍ରଭାବିତ ହେବେ। ସେଭଳି ଭାଷାରେ ରିଚ୍ କରିବା ସହଜ ନୁହେଁ। ଆଉ ତ ସେ ଲେଖକମାନେ ଆଉ ରିଚ୍ କରୁନାହାନ୍ତି, ନିଜ ନିଜର ଭର୍ବାଲ ପୋଜିସନ୍ ସୃଷ୍ଟି କରୁଛନ୍ତି, ପୋଏଟିକାଲ ସିଚୁଏସନ୍ ଲକ୍ଷ୍ୟ କରୁଛନ୍ତି। ବୋଉ ଯେ ପୁରାପୁରି ଗୃହିଣୀ, ଘରେ ରୋଷେଇବାସ କରିବା କଥା, ଯେଉଁ ପକ୍ଷୀ ପଶୁ ଥାନ୍ତି ତାଙ୍କୁ ପାଳିବା କଥା, ଆଉ ପିଲାମାନଙ୍କର ହେଲ୍ଥ ହାଜାର୍ଡସ୍ ଦେଖିବା କଥା ଏବଂ ତାଙ୍କୁ ଆଗକୁ ଯିବା ଲାଗି ପ୍ରୋତ୍ସାହନ କରିବା କଥା। ବାପା ବୋଉ ଉଭୟ ସେମାନେ ଲେଖି ଲେଖ ଲେଖି କହନ୍ତି ମୋତେ, ପଢ଼ନ୍ତି ବି ନେଇକରି ଥରେ ଥରେ ସେ ବୁଝେଇ ଦିଅନ୍ତି ସିଚୁଏସନ୍କୁ ଅନେକ। ତା ଦେହରେ ଅନେକ ଗପ ଅଛି ଯେଉଁଠିକି ଦେଖିବେ ପ୍ୟାରେଣ୍ଟ ମାନେ ବୁଝାଉଛନ୍ତି ତାଙ୍କ ପିଲାଙ୍କୁ, ଦଣ୍ଡ ବି ଦେଉଛନ୍ତି ସେଭଳିଆ।
ଡକ୍ଟର ପଦ୍ମଜ ପାଳ କବିତା ଲେଖାରୁ ଲେଖିବା ଆରମ୍ଭ କରିଥିଲେ ମଧ୍ୟ ପରେ ଗପ ଓ ତାପରେ ଉପନ୍ୟାସ ଲେଖିବାରେ ମନୋନିବେଶ କରିଥିଲେ ଏବଂ ଏହି କ୍ରମରେ ସେ ଗରିବ ଚାଷୀର ଦୁଃଖକୁ ନେଇ ଅନେକ ଉପନ୍ୟାସମାନ ରଚନା କରିଥିଲେ।
ପ୍ରଥମ ଉପନ୍ୟାସ ମୋର ହେଉଛି ଦୁର୍ଗ ପତନର ବେଳ। ଦୁର୍ଗ ପତନର ବେଳ ଚାଷୀମାନଙ୍କର ସମସ୍ୟାକୁ ନେଇ ଲେଖିଛି। ଚାଷୀ ଓ ତାର ସ୍ଥିତ ଅବସ୍ଥା, ସେ କେମିତି ରହୁଛି, କେମିତି ଖାଉଛି, କ'ଣ କରୁଛି, କୁଆଡ଼େ ଯାଉଛି, ଗୋଟେ ସମୟ କେମିତି ଦୁର୍ଗ ଗୁଡ଼ାକୁ ନଷ୍ଟ କରିଦେଇଛି। ସେ ଦୁର୍ଗ କ'ଣ? ସେ ଦୁର୍ଗ ହେଉଛି କୃଷକର କୃଷି କ୍ଷେତ୍ର। ସେ ସେଠି ବଞ୍ଚେଇ ଚଳେ, କିନ୍ତୁ ତାକୁ ପତନ କରିବାକୁ ଚାହିଁଲେ ଯେଉଁମାନେ ଟିକେ ଚାକିରି କରିବାକୁ ପାଇ ଚାଲିଗଲେ ଗାଁକୁ, ଗାଁରୁ ସହରକୁ, ଅନ୍ୟାନ୍ୟ ପୋଷାକ ପତ୍ରରେ ସେମାନେ ଅନୁପ୍ରାଣିତ ହେଲେ, ଖାଦ୍ୟରେ ଅନୁପ୍ରାଣିତ ହେଲେ, କଥାବାର୍ତ୍ତାରେ ଅନୁପ୍ରାଣିତ ହେଲେ, ଏମିତି ସବୁ ଗୁଡ଼ାକ ଅନୁପ୍ରାଣିତ ହେଇକରି ଆଙ୍କ ଭିତରେ ଅଲଗା ରୂପ ନେଇ ବାହାରିଲା।
ଜୀବନର ପରିଣତ ବୟସରେ ମଧ୍ୟ ସାହିତ୍ୟ ସାଧନା ଜାରି ରଖି ସେ ଦୁର୍ଗ ପତନର ବେଳ, ପଦ୍ମଜ ପାଳଙ୍କ ଗଳ୍ପ ସାମ୍ରାଜ୍ୟ, ଗାନ୍ଧୀ ଛକରୁ ଟିକିଏ ଆଗକୁ, ଉପନ୍ୟାସ ସମଗ୍ର, ବି ରାଉତ ରିପୋର୍ଟ, କୂଅ ଖୋଳା ପାଇଁ ଗୋଟିଏ ଦରଖାସ୍ତ, ଚିତ୍ର ତୁରଗ, ନମିତା ପାଇଁ ଗୋଟିଏ ସମ୍ବାଦ ନାମକ ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଛନ୍ତି।
ଔପନ୍ୟାସିକ ଡକ୍ଟର ପଦ୍ମଜ ପାଳଙ୍କ ଏହି ସାରସ୍ୱତ ସାଧନା ପାଇଁ କାଦମ୍ବିନୀ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବା ସହିତ ତାଙ୍କର ଦୀର୍ଘାୟୁ ଜୀବନ କାମନା କରୁଛି। ସମୟ ଗୋଟେ ଛୋଟ ବିରତିର। ବିରତି ପରେ ରହିଛି କବି ସନ୍ନିଭା ମିଶ୍ର ଦାସଙ୍କ ଗୀତି କବିତା ଲୁଚି ଯାଅନା ଜହ୍ନ। ବିରତି ପରେ ସ୍ୱାଗତ। ଏବେ ଆସନ୍ତୁ ଶୁଣିବା ଏ ସପ୍ତାହର କବିତାରେ କବି ସନ୍ନିଭା ମିଶ୍ର ଦାସଙ୍କ ଗୀତି କବିତା ଲୁଚି ଯାଅନା ଜହ୍ନ। ଶୁଣାଇବେ କବି ସନ୍ନିଭା ମିଶ୍ର ଦାସ।
ଲୁଚି ଯାଅ ନା ଜହ୍ନ, ମଉଳାଅ ନା ମନ, ମୁଁ କୁମୁଦିନୀ ବିରହେ ଝୁରେ, ନୀତି ଦେଖି ସପନ, ଲୁଚି ଯାଅ ନା ଜହ୍ନ, ତୁମ ପରଶେ ହୋଇ ହରସେ ଝରାଇ ଦେବି ପ୍ରୀତି, ମୋହରି ପ୍ରାଣ ହେବ ନାହିଁ ପାଷାଣ, ମୁଁ କୁମୁଦିନୀ ବିରହେ ଝୁରେ ନିତି ଦେଖି ସପନ, ଲୁଚି ଯାଅ ନା ଜହ୍ନ। ଅନେକ ସ୍ମୃତି ହୃଦୟ ସାଇତି ଲେଖିଛି ଗପଟିଏ, ଯୁଗ ଯୁଗର ଆମେ ଅମର, କିଏ ସେ କହି ଦିଏ, ତମେ ମୋର ଫଗୁଣ, ତମେ ମୋର ଶ୍ରାବଣ। ମୁଁ କୁମୁଦିନୀ ବିରହେ ଝୁରେ ନିତି ଦେଖି ସପନ, ଲୁଚି ଯାଅ ନା ଜହ୍ନ। କୁମୁଦିନୀ ବହୁତ ଭଲ ପାଏ ଜହ୍ନକୁ, ତାର ସବୁବେଳେ ପାଇଁ ଜହ୍ନ ପାଇଁ ସବୁବେଳେ ଅଭିମାନ ତାର। ସେ ତାର ହୃଦୟ ପ୍ରାଣ ସବୁ କିଛି। ସେ କହୁଛି ଯେ ତୁମେ ଲୁଚି ଯାଅ ନା, ମୋତେ ପଛ କରି କୁଆଡ଼େ ଯାଅ ନା, ସବୁବେଳେ ପାଇଁ ତୁମେ ସେ ଆକାଶରେ ରହିଥାଅ, ମୁଁ ତୁମକୁ ବହୁତ ଭଲ ପାଏ, ଲୁଚି ଯାଅ ନା ଜହ୍ନ, ମଉଳାଅ ନା ମନ।
ଗୀତି କବିତାଟି ଆପଣମାନଙ୍କୁ ନିଶ୍ଚୟ ବେଶ ଭଲ ଲାଗିଥିବ। କବି ସନ୍ନିଭା ମିଶ୍ର ଦାସଙ୍କର ଏଇଭଳି ଆହୁରି ଅନେକ ଗୀତି କବିତାମାନ ରହିଛି, ଯାହା ବେଶ ପାଠକୀୟ ଆଦୃତି ଲାଭ କରିଛି। ସମୟ ଆଉ ଗୋଟେ ଛୋଟ ବିରତିର। ବିରତି ପରେ ରହିଛି ଗାଳ୍ପିକା ପ୍ରଜ୍ଞା ପ୍ରବର୍ତ୍ତିକା ଦାସଙ୍କ ଗଳ୍ପ ୟୁନିଫର୍ମ। ବିରତି ପରେ ପୁଣି ଥରେ ସ୍ୱାଗତ। ଏବେ ଆସନ୍ତୁ ଶୁଣିବା ଏ ସପ୍ତାହର ଗପରେ ଗାଳ୍ପିକା ପ୍ରଜ୍ଞା ପ୍ରବର୍ତ୍ତିକା ଦାସଙ୍କ ଗଳ୍ପ ୟୁନିଫର୍ମ। ଶୁଣାଇବେ ନିଜେ ଗାଳ୍ପିକା ପ୍ରଜ୍ଞା ପ୍ରବର୍ତ୍ତିକା ଦାସ।
ବାବା, ଏ ବର୍ଷ ତ ୟୁନିଫର୍ମ କରିଦିଅ, ଏ ବର୍ଷ ଦଶମ ପରୀକ୍ଷା ମୋର। ଅନୁନୟ କରି କହିଲା 15 ବର୍ଷର ପୁଅ ଆଲୋକ। ଖାଉ ଖାଉ ପୁଅ ଆଡ଼କୁ ଦୁଃଖରେ ଚାହିଁଲା ରଘୁ ବେହେରା। ପଖାଳ ଖାଇ କାମକୁ ଯିବ ସେ। ଶୀଘ୍ର ନ ପହଞ୍ଚିଲେ କଣ୍ଟ୍ରାକ୍ଟର ଗାଳି ଦେବ। ତା ସ୍ତ୍ରୀ ବାହାରିଯିବ ଲୋକଙ୍କର ବାସି ପାଇଟି କରିବାକୁ। 2 ଜଣ ଖଟିଲେ 6 ପ୍ରାଣୀ କୁଟୁମ୍ବ ଚଳିବେ। ବଡ଼ ପୁଅ ମେଟ୍ରିକ ଦେବ, ତା ତଳେ 2 ଝିଅ, ଗୋଟେ ପୁଅ, ବୁଢ଼ୀ ମାଟିଏ। ତଥାକଥିତ ଗରିବ ଘର। ପିଲାମାନଙ୍କୁ ଦୁଇ ଓଳି ଭଲରେ ଖୁଆଇ ପିଆଇ ରଖିବାରେ ହେଳା କରିନି ରଘୁ ବେହେରା। ତାଙ୍କ ଗାଁରେ ଯେଉଁ ସ୍କୁଲ ଅଛି ତାର ପ୍ରଧାନ ଶିକ୍ଷକ ଜୋର କରି ନାଁ ଲେଖାଇ ଦେଇଥିଲେ 3 ବର୍ଷ ତଳେ। ନହେଲେ ମାଇନର ପରେ ସେ ଆଉ ପଢ଼େଇବନି କହୁଥିଲା। ତା ସାଙ୍ଗରେ କାମକୁ ନେଇଥିଲେ ହୁଏତ 2 ପଇସା ଆସିଥାନ୍ତା। ସାର୍ କହିଲେ, ଆଲୋକ ଏତେ ଭଲ ପାଠ ପଢ଼ୁଛି, ସପ୍ତମରେ ବୃତ୍ତି ପାଇଛି, ସରକାରଙ୍କର କେତେ ଯୋଜନା, ଚାକିରି ମିଳିଯିବ ମେଟ୍ରିକ ଖଣ୍ଡେ ପାସ୍ କରିଗଲେ। ବହିପତ୍ର ମାଗଣା, ଆଉ ଯାହା ଦରକାର ସେ ଦେବେ। ଖରାବେଳେ ତ ସ୍କୁଲରେ ଖାଇବ। ଆଲୋକ ବି ଭାରି ଅଳି କରିଥିଲା। ରଘୁ ବେହେରା ବାଧ୍ୟ ହୋଇ ରାଜି ହେଲା। ରଘୁ ବେହେରା କହିଲା, ଯେମିତି ହଉ ଏ ବର୍ଷ ତତେ ୟୁନିଫର୍ମ କରିଦେବି। ଖୁସି ହୋଇ ଆଲୋକ ସ୍କୁଲ ଗଲା। ରଘୁର ସ୍ତ୍ରୀ ରେବତୀ ପଚାରିଲା, ଏତେ ଟଙ୍କା କୋଉଠୁ ଆଣିବ? ମୁଁ ମୋର ଆଣିବି, ତୁ ବ୍ୟସ୍ତ ହନି, ଦମ୍ଭ ଦେଇ କହିଲା ରଘୁ। ରେବତୀ କିଛି କହିବ କହିବ ହେଇ ରହିଗଲା। ରୋଷେଇ ଘର ଚୁଲି ପାଖରୁ ତାକୁ ଜୁଳୁଜୁଳୁ କରି ଚାହୁଁଥିଲା ଝିଅ ରୁବି। କାଲି ସଞ୍ଜବେଳେ ସରିଯାଇଛି ତାର କୁଆଁରୀ ଦିନ। ବଡ଼ ହେଇଛି ସେ। ଘର ବୋଇଲେ ଏଇ 2 ବଖରା। ରେବତୀ କହିଛି, ବାପା ଭାଇ ଥିଲାବେଳେ ଅଲଗା ରହିବୁ, କାହାକୁ ଛୁଇଁବୁନି। ତେଣୁ ସେ ଚୁଲି ମୁଣ୍ଡକୁ ଉଠି ଯାଇଛି। ତାର 7 ଦିନ କ୍ଷୀରିପୁରୀ ହବ, ନୂଆ ଲୁଗା ଆସିବ। ସେଦିନ ଆଲୋକ କିନ୍ତୁ ଭାରି ଖୁସିରେ ସ୍କୁଲ ଗଲା। ସମସ୍ତଙ୍କୁ କହିଲା, ବାବା କହିଛନ୍ତି ଏ ବର୍ଷ ୟୁନିଫର୍ମ କିଣିଦେବେ। 15 ବର୍ଷର ସ୍ୱପ୍ନର ମନ ତାର, ଅସଂଖ୍ୟ ସ୍ୱପ୍ନ। ସେ ବାବା ମାଆର କଷ୍ଟ ଦେଖୁଛି ସବୁଦିନ। ତାର ବି ଇଚ୍ଛା ହୁଏ ବାବାଙ୍କ ସାଙ୍ଗରେ କାମ କରି 2 ପଇସା ଆଣନ୍ତା। ହେଲେ ହେଡ୍ ସାର୍ କହିଛନ୍ତି, ନା ଆଲୋକ, ତୁ ପାଠ ପଢ଼ିବୁ, ଚାକିରି କରିବୁ, ଏଇ କଷ୍ଟ କାମ ସବୁ ତତେ କରିବାକୁ ହେବନି। ସେ ଜାଣିଛି ତାଙ୍କ ଜାତି ପାଇଁ ସରକାରଙ୍କର ଅନେକ ସୁବିଧା ସୁଯୋଗ ରହିଛି, ହେଲେ ସିଟ୍ ଖଣ୍ଡେ ପାଇଗଲେ ତ ଆଉ ପାଠପଢ଼ା ହେଇଯାଏ ନାହିଁ। ଏକଥା ସେ ଜାଣେ। ବଡ଼ କଲେଜରେ ପଢ଼ିଲେ ବହୁତ ଖର୍ଚ୍ଚ, ଜାମାପଟା, କଲେଜ ଫି, ବହିପତ୍ର, ଏମିତି କେତେ କ'ଣ। କୋଉଠୁ ଆସିବ ଏସବୁ? ତାଙ୍କ ବସ୍ତିରେ କେହି ପାଠ ପଢ଼ିବାକୁ ଆଉ ଯାଉନାହାନ୍ତି। ତା ସାଙ୍ଗର ବଳିଆ, ବିଷ୍ଣୁ ହରିକା ତ କଣ୍ଟ୍ରାକ୍ଟର ପାଖରେ କେବେଠୁ କାମ କଲେଣି।
ତା ବାବା ବି ତାକୁ ନବାକୁ କହୁଥିଲେ। ସାର୍ ଛାଡ଼ିଲେନି। ସାର୍ ଅନେକ ସାହାଯ୍ୟ କରିଛନ୍ତି ତାକୁ। ମାଗଣାରେ ସଞ୍ଜବେଳେ ଅଧିକା କରି ପଢ଼େଇଛନ୍ତି ଘରେ। ସବୁ ପିଲା ସପ ପକେଇ ବାରଣ୍ଡାରେ ବସି ପାଠ ପଢ଼ନ୍ତି। ଆଲୋକ ଯେଉଁଦିନ ପ୍ରଥମେ ଗଲା, ଗୋଟେ କଣକୁ ଏକା ବସିଲା ଜାକିଜୁକି ହେଇ। ସାର୍ଙ୍କର ବ୍ରାହ୍ମଣ ଘର, କାଳେ କ'ଣ କହିବେ। ସାର୍ କିନ୍ତୁ ତାକୁ ସମସ୍ତଙ୍କ ସାଙ୍ଗେ ବସାନ୍ତି। ଘରେ କ୍ଷୀରିପୁରୀ ହେଲେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି। ତାଙ୍କ ସ୍ତ୍ରୀ ଅଧାବେଳ ଅସୁସ୍ଥ ଥାଆନ୍ତି। ତାଙ୍କର ଅନେକ ରୋଗ। ତାଙ୍କର ସେବା ଯତ୍ନ, ଡାକ୍ତର ଦେଖାରେ ସାର୍ଙ୍କର ଅଧା ଜୀବନ ଯାଇଛି। ସାର୍ଙ୍କର ଚାରି ଝିଅ। ବଡ଼ ଝିଅ ଅସମୟରେ ସ୍ୱାମୀକୁ ହରେଇଛି। ଶାଶୁ ଘରେ ରଖିଲେ ନାହିଁ। ପୁଅକୁ ଧରି ସେ ବାପ ଘରେ। ତା ତଳ ଝିଅ ବାହା ହୋଇଛି ନିଜ ଇଚ୍ଛାରେ ଅନ୍ୟ ଜାତିରେ, ସେ ବି ଆସେ ନାହିଁ। ସାନ ଦି ଝିଅ ଆହୁରି ପଢ଼ୁଛନ୍ତି କଲେଜରେ। ସବା ସାନ ଝିଅ ମୀନା ଆଲୋକକୁ ଶ୍ରଦ୍ଧା କରେ। ତାର ବହିପତ୍ର ନୋଟ ଆଲୋକକୁ ବହୁତ ସାହାଯ୍ୟ କରେ। ସେ ବି ଗାଁ ସ୍କୁଲରୁ ପାସ୍ କରି ହଷ୍ଟେଲରେ ରହି ପାଠ ପଢ଼ୁଛି ସହରରେ। ଆଲୋକ ପଚାରେ, ମୀନା ନାନୀ, ସହର କେମିତି? ଟିଭିରେ ଯେମିତି ଦେଖାଏ ସେମିତି ନା? ମୀନା ନାନୀ କହେ, ଗଲେ ଜାଣିବୁନି। ମୁଁ ଆଉ କ'ଣ ଯିବି? ମୋର ଦଶମ ପରେ ପାଠପଢ଼ା ବନ୍ଦ ହବ। କାମ ଖୋଜିବି, ବାବାଙ୍କୁ ସାହାଯ୍ୟ କରିବି, ମନ ଦୁଃଖରେ କହେ ଆଲୋକ। ଜମା ନୁହେଁ, ତୁ ତୋ ବାବାଙ୍କୁ ମୋଟେ ଚିହ୍ନିନୁ। ସେ ସେମିତି 3 ବର୍ଷ ହେଲା ମନା କରି କରି ପୁଣି ତତେ ପଢ଼ଉଛନ୍ତି ନା ନାଇଁ? ତୁ ଖାଲି ମନ ଦେଇ ପାଠ ପଢ଼, ଭଲ ରେଜଲ୍ଟ କର। ବାପା ପୁଣି ମଉସାଙ୍କୁ କହିବେ, ଆଉ ତୁ ପାଠ ପଢ଼ିବୁ। ଏଠି ତ କଲେଜ ପିଲାମାନେ ଛୋଟ ଛୋଟ ଛୁଆଙ୍କୁ ଟ୍ୟୁସନ କରି ଦୋକାନମାନଙ୍କରେ ପାର୍ଟ ଟାଇମ୍ ଜବ୍ କରି ନିଜ ପଢ଼ା ଖର୍ଚ୍ଚ ଉଠାଉଛନ୍ତି। ତୁ କ'ଣ ଉଠେଇ ପାରିବୁନି? ଖାଲି ମ୍ୟାଟ୍ରିକଟା ପାସ୍ କରିଯା। ସେ ସ୍ୱପ୍ନ ଦେଖେ। ସେ ବହୁତ ପାଠ ପଢ଼ି ପାଇଲଟ ହୋଇଛି। ଦୂର ଆକାଶକୁ ଉଡ଼ି ଯାଉଛି ପ୍ଲେନ୍ ଚଢ଼ି। ତାଙ୍କ ବସ୍ତି ଉପରେ ଯେବେ ଉଡ଼ାଜାହାଜ ଯାଏ, ସେମାନେ ତଳେ ଦୌଡ଼ନ୍ତି। ଟିଭିରେ ଦେଖିଛି ଉଡ଼ାଜାହାଜ କେମିତି, ପାଇଲଟ ଚଳାଏ ତାକୁ। ପାଇଲଟ କେତେ ସୁନ୍ଦର ପୋଷାକ ପିନ୍ଧିଥାଏ। ପୋଲିସ ବାଲା ବି ବଢ଼ିଆ ୟୁନିଫର୍ମ ପିନ୍ଧନ୍ତି। ସେ ନହେଲେ ପୋଲିସ ହବ। ସେ ଭାବେ ପୋଲିସ ହେଲେ ସବୁଆଡ଼ୁ ସୁବିଧା ହବ। ସେ ମନ ଲଗେଇ ପାଠ ପଢ଼େ। ଆଗାମୀ ମାସେ ଭିତରେ ୟୁନିଫର୍ମ ଆସିପାରିଲା ନାହିଁ। ଭଉଣୀର କ୍ଷୀରିପୁରୀ ହେଲା ଧାର କରା ଟଙ୍କାରେ। ଆର ମାସକୁ ଅପେକ୍ଷା କରିଥିଲା ସେ। ହେଲେ ଏତେ ବର୍ଷ ସେ ଦିନ ଦିନ କାମ ମିଳେନି ବାବାଙ୍କୁ। ଘର ଚଳେଇବାକୁ ଭାରି କଷ୍ଟ ହୁଏ। ଓଳିଏ ଖାଇଲେ ଆର ଓଳିକୁ ଓପାସ। ଉପର ଟିଣା ଛପର କଣା ହୋଇ ଘର ଭିତରେ ପାଣି। ସତରେ ଦାରିଦ୍ର୍ୟ ଠାରୁ ଦୁଃଖ ନାହିଁ। ଭଗବାନ ଏମିତି ଧନୀ ଦରିଦ୍ର, ଜାତି ଅଜାତି ଭେଦଭାବ କାହିଁକି କଲେ ଯେ? ତାଙ୍କ କ୍ଲାସରେ ଗୋଟେ ଝିଅ ଅଛି, ଅଲିଭା ମହାନ୍ତି। ତା ବାପା ଗାଁ ପୋଷ୍ଟ ଅଫିସରେ ପୋଷ୍ଟମାଷ୍ଟର। ସୁନ୍ଦର ଡଉଲ ଡାଉଲ ଚେହେରାର ଝିଅ। ତାର ରୋଲ ନମ୍ବର ଆଲୋକ ପଛରେ ପଡ଼େ ସବୁ ପରୀକ୍ଷାରେ। ସେ ଆଲୋକକୁ ପାଠ ପଚାରେ। ଆଲୋକ କହିଦିଏ ସବୁ, ସେ ପାସ୍ କରିଯାଏ। ଆଲୋକ ପରୀକ୍ଷା ପରେ କହେ, ପାଠ ପଢ଼ିକି ଆସୁନୁ କାହିଁକି? ଆଗକୁ ପଢ଼ିବୁ କେମିତି? ମୁଁ ତ ଆଉ ନଥିବି। ସେ କାନ୍ଦୁଣୁ ବାନ୍ଦୁଣୁ ହୁଏ। କହେ, ଏମିତି କହନି, ସାଙ୍ଗ ହୋଇ ପଢ଼ିବା କଲେଜରେ। ତୁ ସାଇନ୍ସ ପଢ଼ିଲେ ମୁଁ ଆର୍ଟ୍ସ ପଢ଼ିବି। ଫେଲ୍ ହୁଏ ପଛକେ ପରୀକ୍ଷା ଯାଏଁ ତ ଦେଖା ହଉଥିବା ନା। ଆଲୋକ ହସିଦିଏ। ଏତେ ସପନକୁ ରାତି କାହିଁ? କିଣା ହୋଇପାରୁନଥାଏ ୟୁନିଫର୍ମ ଖଣ୍ଡକ। ପାଖେଇ ଆସୁଥାଏ ପରୀକ୍ଷା। ଭୟଙ୍କର ଜ୍ୱରରେ ପଡ଼ି 2 ମାସ କାମକୁ ଯାଇପାରିଲାନି ରଘୁ। ଦେହ ଦୁର୍ବଳ ହୋଇ ପଡ଼ିଥାଏ। ଖଟିଆରେ ଖାଲି ଜୁଳୁଜୁଳୁ ଚାହୁଁଥାଏ। ଆଲୋକକୁ ତା ମା ଧିକ୍କାର କଲା, କିଭଳିଆ ପୁଅ ତୁ? ବାପ କାମକୁ ପାରୁନି, ତୁ ଖାଲି ସ୍କୁଲକୁ ଦୌଡ଼ୁଥା। ଘର କେମିତି ଚଳିବ? ଛୁଆ ଦିଟାଙ୍କୁ କ'ଣ କାମକୁ ପଠେଇବି? ମା କଥାରେ ଭାରି ଆଘାତ ପାଇଲା ଆଲୋକ। ତା ପରଦିନଠୁ କଣ୍ଟ୍ରାକ୍ଟର ପାଖରେ କାମ ମାଗିଲା। ମାର କଡ଼ା ତାଗିଦ, ବାପା ଯେମିତି ନ ଜାଣେ ତୁ କାମକୁ ଯାଉଛୁ ବୋଲି। ସେ ତେଣୁ ବହି ବସ୍ତାନି ନେଇ ସକାଳୁ ବାହାରିଯାଏ। ବସ୍ତାନି ରଖିଦେଇ କାମ କରେ। ଫେରିଲା ବେଳକୁ ବସ୍ତାନି ଧରି ଫେରେ। ମା ତାକୁ ଜଗିଥାଏ। ଆସୁ ଆସୁ ପଇସା ତକ ଛଡ଼େଇ ନିଏ। ସବୁ ସାବତ ମା ବୋଧେ ଏମିତି। 2 ମାସ ପରେ ରଘୁ ବେହେରା ଉଠି ବସିଲା। ପୁଣି କାମକୁ ବାହାରିବାକୁ ହେବ। ରେବତୀ ଅନେକ ଧାର ଉଧାର କରିଥିବ, ସେସବୁ ସୁଝା ହବ କେମିତି? ସେ କାହାକୁ କିଛି ନ କହି କାମକୁ ବାହାରିଲା। ହେଲେ କଣ୍ଟ୍ରାକ୍ଟର ପାଖରେ ଆଲୋକକୁ ଦେଖି ତା ଆଶ୍ଚର୍ଯ୍ୟର ସୀମା ରହିଲାନି। ସ୍କୁଲ ଛାଡ଼ି ଆସି କାମ କରୁଛି ଆଲୋକ। ସେ ସିନା ରେବତୀକି ଡରି ସେମିତି କହେ ଆଉ ପଢ଼େଇବିନି ବୋଲି, ହେଲେ ଆକାଶ ଆଲୋକ ସେମିତି କେମିତି ଆଗକୁ ପଢ଼େଇବନି ବୋଲି ମନସ୍ଥ କଲା। ସେ ଆଲୋକକୁ କୋଳେଇ ନେଲା। କହିଲା, ଆଉ କାମକୁ ଆସିବୁନି, ମୁଁ କାମ କରିବି, ତୁ ପାଠ ପଢ଼ିବୁ। ସ୍କୁଲରେ ଦଶମ ଶ୍ରେଣୀରେ ବହୁତ ପାଠ ସରିଯାଇଥିଲା। ସାର୍ଙ୍କ ପାଖରୁ ପାଠ ବୁଝି ବହୁତ କଷ୍ଟରେ ସେ ତାକୁ ମୁଖସ୍ଥ କଲା ଆଲୋକ। ଏତେ କଷ୍ଟ ଭିତରେ ବି ସେ ପୂର୍ବ ପାଠକୁ ଭୁଲି ନଥିଲା। ସାର୍ କହିଥିଲେ, ଏମିତି ଛାତ୍ର ସତରେ ବିରଳ। ପରୀକ୍ଷା ବେଳକୁ ତାର ସବୁ ପ୍ରସ୍ତୁତି ସରିଯାଇଥିଲା। ସେ ଜାଣିଥିଲା ସେ ପ୍ରଥମ ଶ୍ରେଣୀରେ ଯେମିତି ହଉ ପାସ୍ କରିବ। ଖାଲି ଯାହା ୟୁନିଫର୍ମଟା ଆସିପାରିଲାନି। ଘରର ଏ ଅବସ୍ଥାରେ ଆଉ ୟୁନିଫର୍ମ କଥା ସେ କହି ବି ପାରିଲାନି। ପରୀକ୍ଷାର ସେଣ୍ଟର କାଳେ ଆଉ ଗୋଟେ ଦୂର ସ୍କୁଲରେ ପଡ଼ିଛି। ସେଠି ବିନା ୟୁନିଫର୍ମରେ ବସିବାକୁ ଦେବେ ତ? ହେଡ୍ ସାର୍ କହିଛନ୍ତି, ସେ ନିଜେ ସେ ସ୍କୁଲ ହେଡମାଷ୍ଟରଙ୍କୁ ଜଣେଇଛନ୍ତି, ଆଲୋକକୁ ବସିବାକୁ ଦେବେ ପରୀକ୍ଷାରେ। ଗରିବ ପିଲାଟା ୟୁନିଫର୍ମ କରିପାରିନି।
ପରୀକ୍ଷା ନ ଦେଇ ପାରିଲେ ଜୀବନ ମାଟି ହେଇଯିବ। ତାଙ୍କ ହେଡ଼ମାଷ୍ଟର ରାଜି ହୋଇଛନ୍ତି। ସେଦିନ ସକାଳୁ ଟାଟା ମ୍ୟାଜିକ୍ରେ ଚଢ଼ି ସବୁ ପିଲା ପରୀକ୍ଷା ଦେବାକୁ ଗଲେ। ପରୀକ୍ଷା ସେଣ୍ଟରରେ ହାଉଯାଉ ଭିଡ଼। ପିଲା, ଗାର୍ଡ଼ିଆନ, ଗାଁ ଲୋକ। ଗୋଟେ ଗାଡ଼ିରୁ ଓହ୍ଲେଇଲେ ଦୁଇ ଜଣ ଲୋକ, ଜଣେ ମ୍ୟାଡ଼ାମ, ଜଣେ ସାର୍। କିଏ କହିଲା ସେ ଶିକ୍ଷା ଅଧିକାରୀ ମ୍ୟାଡ଼ାମ ଭାରି କଡ଼ା। ସିସିଟିଭି ଠିକ୍ରେ ଚାଲୁଛି କି ନାହିଁ, କପି ହେଉଛି କି ନାହିଁ, ପୋଲିସ ଡ୍ୟୁଟି କରୁଛି କି ନାହିଁ ଦେଖିବାକୁ ଆସିଛନ୍ତି। ସବୁ ପିଲା ଧାଡ଼ି ହୋଇ ଗେଟ୍ରେ ପ୍ରବେଶ କରୁଥିଲେ। ପ୍ରଥମ ଦିନ ଓଡ଼ିଆ ଅଛି। ଆଲୋକ ସବୁ ସରଳାର୍ଥ, ବ୍ୟାକରଣ, ପ୍ରଶ୍ନୋତ୍ତର ଘୋଷିକି ଆସିଛି। ତାର ତ ଅକ୍ଷର ଭଲ, ସେ ନିଶ୍ଚୟ ଭଲ କରିବ। ଏମିତି ଭାବୁ ଭାବୁ ସେ ଗେଟ୍ରେ ପଶିଲା। ମାତ୍ର ବାରଣ୍ଡାକୁ ଉଠୁ ଉଠୁ ସେ ମ୍ୟାଡ଼ାମ ତାକୁ ଅଟକେଇଲେ। ହେ ପିଲା, ୟୁନିଫର୍ମ ନାହିଁ ତୁମର, ପରୀକ୍ଷା ଦେଇପାରିବନି। ଆଲୋକ ମୁଣ୍ଡରେ ସତେ ଯେମିତି ଆକାଶ ଛିଣ୍ଡି ପଡ଼ିଲା। ସେ ଅନୁନୟ କଲା, ଦୟାକରି ଛାଡ଼ି ଦିଅନ୍ତୁ ଦିଦି, ମୁଁ ବହୁତ ଗରିବ ପିଲା, ୟୁନିଫର୍ମ ନାହିଁ ମୋର। ତା ଆଖିରେ ଲୁହ ଟଳମଳ ହେଲା। ସେ ମ୍ୟାଡ଼ାମ କିନ୍ତୁ କିଛି ଶୁଣିଲେନି। ତାଙ୍କ ମିଜାଜ ଦେଖି ଡରରେ କେହି କିଛି କହୁନଥାନ୍ତି। ସବୁ ପିଲା ଧୀରେ ଧୀରେ ହଲ୍ ଆଡ଼କୁ ଯାଉଥାନ୍ତି। ତାଙ୍କ ପିଅନ ତାକୁ ବାହାରକୁ ବାହାର କରିଦେଇ ଗେଟ୍ରେ ତାଲା ଦେଇଦେଲା। ଆଲୋକ ବାହାରେ ଗେଟ୍ ପାଖରେ ଠିଆ ହୋଇ କେତେ କାନ୍ଦିଲା। ପିଅନର ଗୋଡ଼ ହାତ ଧରିଲା, ହେଲେ କିଛି ଲାଭ ହେଲାନି। ଭିତରେ ପ୍ରଶ୍ନପତ୍ର ଦେବାର ଘଣ୍ଟି ପଡ଼ିଲା ଓ ତାପରେ ଲେଖିବାର। ଆଲୋକ ଆଖି ଆଗରେ ତାର ସବୁ ସ୍ୱପ୍ନ ଜାଳିପୋଡ଼ି ପାଉଁଶ ହୋଇ ଯାଉଥିଲା। କାଲିଠୁ ସେ ଇଟା ବୋହିବ, ବାଲି ବୋହିବ, ନହେଲେ ପିଚୁ କାମ କରିବ। ଏଇ ତାର ଭାଗ୍ୟ। ସେ ଧୀରେ ଧୀରେ ପାଦ ବଢ଼େଇଲା। ସ୍କୁଲ ହତା ପାର ହେଇ, ବିଲ ଗୋହିରି ପାର ହୋଇ ପୋଖରୀ ତୁଠରେ ଯାଇ ବସିଲା। ତାକୁ ଭାରି ଶୋଷ ଲାଗୁଥିଲା, ଯେମିତି ଏ ଶୋଷ ଯୁଗ ଯୁଗର, ଅପ୍ରାପ୍ତିର, ଅବଶୋଷର, ପରାଜୟର। ସେ ଧୀରେ ଧୀରେ ପୋଖରୀ ଭିତରକୁ ପାଦ ବଢ଼େଇଲା। ମୁଣ୍ଡ ଉପରେ ଗୋଟେ ଉଡ଼ାଜାହାଜ ଉଡ଼ୁଥିଲା ସେତେବେଳେ। ସେ ବି ପାଇଲଟ ହବ। ମେଘ ଟପି, ଆକାଶ ଟପି ସିଧା ଭଗବାନଙ୍କ ପାଖରେ ପହଞ୍ଚିଯିବ ଆଉ ତାଙ୍କୁ ପଚାରିବ, ଭଗବାନ, ମୋର ଦୋଷ କ'ଣ? କାହିଁକି ମୋ ଆଖିରୁ ସବୁତକ ସ୍ୱପ୍ନ ପୋଛି ନେଲ? ସେ ଥଣ୍ଡା ଜଳରେ ତା ଆଖିପତା ମୁଦି ହେଇ ଆସୁଥିଲା। କ୍ଳାନ୍ତ ଆଖିପତା ଆଉ ବୋଧେ ଖୋଲିବନି କେବେ ସ୍ୱପ୍ନ ଦେଖିବାକୁ, ଉଡ଼ିବାକୁ, ପାଦ ବଢ଼େଇବାକୁ। ଏଇ ବୋଧେ ତାର ଚିରନିଦ୍ରା।
ଗଳ୍ପଟି ଏକ ଭାବପୂର୍ଣ୍ଣ ଗଳ୍ପ ଥିଲା, ଯାହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଗାଳ୍ପିକା ପ୍ରଜ୍ଞା ପ୍ରବର୍ତ୍ତିକା ଦାସଙ୍କର ଏଭଳି ଅନେକ ଗଳ୍ପ ପାଇଁ ଓଡ଼ିଆ ସାରସ୍ୱତ ଜଗତରେ ସେ ଜଣେ ଯୁବ ଗାଳ୍ପିକା ଭାବରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।